ବର୍ଷାଙ୍କ ବଦାନ୍ୟତା, ପୁଣି ଗରିବ ଲୋକଙ୍କୁ ବାଣ୍ଟିଲେ ଖାଦ୍ୟ ସାମଗ୍ରୀ। ମହାମାରୀ ସମୟରେ ସାମାଜିକ ଅନୁଷ୍ଠାନ ସମ୍ମାନିତାର ସହାୟତା ଗରିବ ଲୋକଙ୍କ ନିକଟରେ ପହଞ୍ଚାଇଲା ନିତ୍ୟାବଶ୍ୟକୀୟ ସାମଗ୍ରୀ।
ସମୟ ପାରେନି ରୋକି ପଥ ତାହାର, ଆକାଶେ ବତାସ ତାର ଗତି ଦୁର୍ବାର। ଚାହିଁଲେ ସେ ଇତିହାସକୁ ବଦଳାଇ ଦେଇପାରେ।
ଆଜି କଟକ ଜିଲ୍ଲା କଣ୍ଟପଡ଼ା ବ୍ଲକ ଅନ୍ତର୍ଗତ ନାହାଳପୁର କେଳାସାହିରେ ସମ୍ମାନିତାର ମୁଖ୍ୟ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚିଥିଲେ। ସେହି ଅଞ୍ଚଳର ପ୍ରତ୍ୟେକ ପରିବାରକୁ ଚୁଡ଼ା, ଚାଉଳ, ଗୁଡ଼, ଡାଲି ପରି ବିଭିନ୍ନ ସାମଗ୍ରୀ ଯୋଗାଇ ଦେଇଛନ୍ତି।
ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତ। ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତ।
ଏହା ସହ ଏପରି ଏକ ସମୟରେ ସମସ୍ତ ଲୋକଙ୍କୁ ମାନବିକତା ଦେଖାଇବାକୁ ଅନୁରୋଧ କରିଛନ୍ତି। ପୂର୍ବରୁ ମଧ୍ୟ କରୋନା କାଳରେ ବିଭିନ୍ନ ଅସହାୟ ଲୋକଙ୍କୁ ଯଥାସମ୍ଭବ ସାହାଯ୍ୟ କରି ଆସୁଛନ୍ତି ବର୍ଷା। ଭୁବନେଶ୍ୱରର ସୁନ୍ଦରପଦା ଅଭିରାମ ବସ୍ତି ବାସିନ୍ଦା ସମ୍ମୁଖୀନ ହେଉଥିବା ଅସୁବିଧା ବୁଝିବା ପାଇଁ ବସ୍ତି ବାସିନ୍ଦା ନିକଟକୁ ବର୍ଷା ଯିବା ସହ ସେମାନଙ୍କୁ ଚାଉଳ, ଡାଲି, ଅଟା, ଆଳୁ ଭଳି ଜରୁରୀ ସାମଗ୍ରୀ ବଣ୍ଟନ କରିଥିଲେ। ସେଠାରେ ରହୁଥିବା ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାରରୁ ସେହି ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଭବିଷ୍ୟତରେ ମଧ୍ୟ ତାଙ୍କୁ ସହାୟତା କରିବା ପାଇଁ ଆଶ୍ୱାସନା ଦେଇଥିଲେ। ସମଗ୍ର ଦେଶ ବିନାଶକାରୀ କୋଭିଡର ଦ୍ୱିତୀୟ ଲହରୀ ସହିତ ଲଢ଼େଇ କରୁଛି। ଓଡ଼ିଶା ମଧ୍ୟ ଏହାଦ୍ୱାରା ବହୁଳ ଭାବରେ ପ୍ରଭାବିତ ହୋଇଛି। ଏହି ଭୂତାଣୁକୁ ରୋକିବା ପାଇଁ ରାଜ୍ୟ ସରକାର ଆବଶ୍ୟକୀୟ ସମ୍ବଳ ସଂଗ୍ରହ କରୁଥିବା ବେଳେ ସେଲିବ୍ରିଟିଙ୍କ ସମେତ ସାଧାରଣ ନାଗରିକମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ଓଲିଉଡ ଅଭିନେତ୍ରୀ ତଥା ସମାଜସେବୀ ବର୍ଷା ପ୍ରିୟଦର୍ଶିନୀ କୋଭିଡ ଗାଇଡଲାଇନ୍ ପାଳନ କରିବା ଏବଂ ଅସୁବିଧାରେ ପଡ଼ିଥିବା ଗରିବ ଲୋକମାନଙ୍କୁ ସହାୟତା କରିବା ପାଇଁ ସୋସିଆଲ ମିଡିଆରେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ଏହାପରେ ବର୍ଷା ଆଠଗଡ଼ ଯାଇ ସେଠାରେ ଗୁଞ୍ଜରା ଭକ୍ତଙ୍କର ପରିବାରକୁ ଭେଟିଥିଲେ। ସେ ସେଠାରେ ଦୁଇ ସନ୍ତାନ ରଣଜିତ ଓ ସୁଚିତ୍ରା ଏବଂ ବୃଦ୍ଧା ମାତା ଉଷା ଭକ୍ତଙ୍କ ସହ ରହୁଛନ୍ତି। ନିକଟ ଅତୀତରେ ହୃଦଘାତରେ ସ୍ୱାମୀ ଅଜୟ ସିଂଙ୍କୁ ହରାଇ ଗୁଞ୍ଜରା ବର୍ତ୍ତମାନ ପରିବାର ଚଳାଇବା ପାଇଁ ସଂଘର୍ଷ କରୁଛନ୍ତି।
ସମୟ ପାରେନି ରୋକି ପଥ ତାହାର, ଆକାଶେ ବତାସ ତାର ଗତି ଦୁର୍ବାର।
ତାଙ୍କ ପରିବାର ଖାଦ୍ୟ ଅଭାବ ଦୂର କରିବା ପାଇଁ ବର୍ଷା କେବଳ ଖାଦ୍ୟ ସାମଗ୍ରୀ ଦାନ କରିନାହାନ୍ତି, ବରଂ ତାଙ୍କୁ ଏକ ସିଲେଇ ମେସିନ୍ ମଧ୍ୟ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ସେ ଆତ୍ମନିର୍ଭରଶୀଳ ହେଇ ନିଜର ଓ ପରିବାରର ଭରଣ ପୋଷଣ କରିପାରିବେ।
ଚାଲିଯିବେ। ସେ ଯାହା ବି ଦେଇଥିବେ ସେଇଟା ସରିଯିବ। ସେ ଖାଇବା ହଉ କି ପଇସା ହଉ, କିଛି ଦିନ ପାଇଁ ରହିବ। ଆଉ ତମେ ଯଦି ମେହନତ କରିବ, ପରିଶ୍ରମ କରିବ, ତମେ ଯଦି ଆତ୍ମନିର୍ଭର ହେବ, ନିଜ ଗୋଡ଼ରେ ଠିଆ ହେବ, ନିଜ ଘର ଦାୟିତ୍ୱ ନେବ, ହେଲା, ତାହେଲେ ଘରଟା କେମିତି ଭଲରେ ଚାଲିପାରିବ। ତ ମାଆଙ୍କୁ, ବୁଢ଼ୀ ମାଆଙ୍କୁ ବୟସ ହେଲାଣି, ମାଆଙ୍କୁ ଆସ୍ତେ ଆସ୍ତେ ବୟସ ହେଲାଣି, ଭାଇ ସାନ ହେଲା।
ବର୍ଷା ମଧ୍ୟ ଜୁଲାଇ 15 ତାରିଖରେ ଖୋର୍ଦ୍ଧା ଜିଲ୍ଲାର ଚନ୍ଦକାଠାରେ ସଫଳତାର ସହ ସାନିଟାରୀ ନାପକିନ୍ସ ବିତରଣ ଅଭିଯାନ ଆୟୋଜନ କରିଥିଲେ। ମହିଳାମାନଙ୍କ ମଧ୍ୟରେ ମାସିକ ଋତୁସ୍ରାବ ସମୟରେ ସ୍ୱଚ୍ଛତା ଓ ପରିଚ୍ଛନ୍ନତା ବଜାୟ ରଖିବାରେ ସାନିଟାରୀ ନାପକିନ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଭବିଷ୍ୟତର ସ୍ୱାସ୍ଥ୍ୟ ସମସ୍ୟାକୁ ଏଡ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ ବୋଲି ବର୍ଷା କହିଛନ୍ତି।
ସମ୍ମାନିତ, ସମ୍ମାନିତ, ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତ। या देवी सर्वभूतेषु शक्तिरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ଜଗତର ମଜା ମଜା ଖବର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।